ସିଟି ସ୍କାନ୍ କ'ଣ? ସିଟି ସ୍କାନ୍ର ଫୁଲ୍ ଫର୍ମ ହେଲା କମ୍ପ୍ୟୁଟର ଟମୋଗ୍ରାଫି ସ୍କାନ୍। ସିଟି ସ୍କାନ୍ରେ ଏକ୍ସରେ ଓ କମ୍ପ୍ୟୁଟରକୁ ବ୍ୟବହାର କରି ଆମେ ଆମ ବଡ଼ିର ଭିତର ପାର୍ଟକୁ କ୍ରସ୍ ସେକ୍ସନ୍ ଇମେଜ୍ ପାଇଥାଉ। ତେଣୁ ସିଟି ସ୍କାନ୍କୁ କେଟ୍ ସ୍କାନ୍ ମଧ୍ୟ କୁହାଯାଏ। କେଟ୍ର ଫୁଲ୍ ଫର୍ମ ହେଲା computer aided tomography. CT scan ପ୍ରଥମେ 1974 ବ୍ୟବହାର କରାଯାଇଥିଲା। ଏହାର ଉଦ୍ଭାବକ ସାର୍ ଗଡଫ୍ରେ ହନ୍ସଫିଲ୍ଡ ଆଉ ଡକ୍ଟର ଆଲାନ କର୍ମାକଙ୍କୁ 1979ରେ ନୋବେଲ ପ୍ରାଇଜ୍ ମିଳିଥିଲା। ସିଟି ସ୍କାନ୍ର ଆବଶ୍ୟକତା କ'ଣ? ବ୍ରେନ୍, ବେକ, ମେରୁଦଣ୍ଡ, ଛାତି, ପେଟ, ନଳିକା ଇତ୍ୟାଦିରେ କିଛି ଅସୁବିଧା ହୋଇଥିଲେ ସିଟି ସ୍କାନ୍ରେ ବଡି ସ୍କାନ୍ କରି ଇମେଜ୍ ପ୍ରସ୍ତୁତ କରାହୁଏ। ଏକ୍ସରେ କିମ୍ବା ଅଲ୍ଟ୍ରାସାଉଣ୍ଡରେ ଯେଉଁ ପାର୍ଟ ଦେଖାଯାଏ ନାହିଁ, ତାହା ସିଟି ସ୍କାନ୍ରେ ବହୁତ ଭଲ ଭାବରେ ଜାଣିହୁଏ। ସାଧାରଣତଃ brain haemorrhage, stroke, blood level କିଛି ପ୍ରୋବ୍ଲେମ୍ ହୋଇଥିଲେ ସିଟି ସ୍କାନ୍ ବ୍ୟବହାର କରାଯାଇଥାଏ। ଚେଷ୍ଟରେ ପ୍ରୋବ୍ଲେମ୍ ହୋଇଥିଲେ କିମ୍ବା ଲିଭର, କିଡ଼ନୀ, ପାନକ୍ରିଆଜରେ କିଛି ଅବନର୍ମାଲ ଥିଲେ ସିଟି ସ୍କାନ୍ର ଆବଶ୍ୟକତା ପଡ଼ିଥାଏ। ଯଦି ମେରୁଦଣ୍ଡରେ ଡିସ୍କ ଡିସପ୍ଲେସମେଣ୍ଟ, ଫ୍ରାକ୍ଚର ହୋଇଥିବ, ଆମେ ସିଟି ସ୍କାନ୍ କରିଥାଉ। ସିଟି ସ୍କାନ୍ରେ ରିସ୍କ କ'ଣ? ସିଟି ସ୍କାନ୍ ବହୁତ ସେଫ୍ଟି। ଏହା ବଡ଼ିର କୌଣସି କ୍ଷତି କରିନଥାଏ। ପିକ୍ଚର କ୍ଲିଅର ଆସିବା ପାଇଁ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦିଆଯାଇଥାଏ। ବହୁତ କମ୍ ଲୋକଙ୍କୁ ଆଲର୍ଜିକ୍ ରିଆକ୍ସନ୍ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଆସ୍ଥମା କିମ୍ବା ହାର୍ଟ ଡିଜିଜ୍ ଥିଲେ କଣ୍ଟ୍ରାଷ୍ଟ ଦେବା ପାଇଁ କିଛି ମାତ୍ରାରେ ରିସ୍କ ଥାଏ। କିଡ଼ନୀ ଡିଜିଜ୍ ଥିବା ଲୋକଙ୍କୁ କଣ୍ଟ୍ରାଷ୍ଟ ଦିଆଗଲେ ତାକୁ ଅଧିକ ପାଣି ପିଇବା ପାଇଁ ଆଡ଼ଭାଇସ୍ ଦିଆଯାଇଥାଏ। ସିଟି ସ୍କାନ୍ କିପରି କାମ କରିଥାଏ? ସିଟି ସ୍କାନ୍ଟି ଦେଖିବାକୁ ଗୋଲାକାର ଟ୍ୟୁବ୍ ପରି, ଆଉ ସେଥିରେ ପେସେଣ୍ଟକୁ ଶୁଆଇବା ପାଇଁ ଗୋଟିଏ ପେସେଣ୍ଟ ଟେବୁଲ୍ ଥାଏ। ପେସେଣ୍ଟର ଯେଉଁ ପାର୍ଟକୁ ସ୍କାନ୍ କରିବାର ଥାଏ, ସେହି ପାର୍ଟକୁ ଗୋଲାକାର ଟ୍ୟୁବ୍ ମଝିରେ ରଖାହୁଏ। ସିଟି ସ୍କାନ୍ରେ ଏକ୍ସରେ ରେଡ଼ିଏସନ୍ ପାସ୍ କରାଇ ବଡି ପାର୍ଟର କ୍ରସ୍ ସେକ୍ସନ୍ ଫଟୋକୁ କମ୍ପ୍ୟୁଟରରେ କ୍ୟାପଚର କରାଯାଇଥାଏ। ଯେଉଁ ସଫ୍ଟ ଟିସ୍ୟୁ ଏକ୍ସରେ ମେସିନରେ ଭଲ ଭାବରେ ଉଠିନଥାଏ, ତାହା ସିଟି ସ୍କାନ୍ରେ କ୍ଲିୟରଲି କ୍ୟାପଚର କରାଯାଇଥାଏ। ଏକ୍ସରେ ମେସିନରେ ବଡି ପାର୍ଟର ଗୋଟିଏ ପଟୁ ରେଡ଼ିଏସନ୍ ପାସ୍ କରାଯାଇଥାଏ, କିନ୍ତୁ ସିଟି ସ୍କାନ୍ରେ ତିନି ପଟୁ ପାସ୍ ହୋଇଥାଏ। ଯେଉଁ ବଡି ପାର୍ଟକୁ ସ୍କାନିଂ କରିବା ପାଇଁ ହୁଏ, କେବଳ ସେହି ପାର୍ଟରେ ଏକ୍ସରେ ଘୁରେ। ଏଥିରେ specially digital X-ray detector use ହୋଇଥାଏ। ଏକ୍ସରେ ରେଡ଼ିଏସନ୍ ଯେଉଁ ଦିଗରୁ ଆସେ, ତାର ବିପରୀତ ଦିଗରେ ଏହା ଥାଏ। ବଡି ସ୍କାନିଂ ହେଲା ପରେ କମ୍ପ୍ୟୁଟରରେ ଇମେଜେସ୍ ଗୁଡ଼ିକ କ୍ୟାପଚର କରାଯାଇଥାଏ।